ପ୍ରଥମ ପାଠଟି ତୁମର ହେଲା ସରଳ ସହ ସମୀକରଣ। ସରଳ ସହ ସମୀକରଣ, ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ତ ଆମେ ସମସ୍ତେ ତ ପଢ଼ିଥିବା, ଏକ୍ସ ୱାଇ ସମତଳରେ y equal to m x plus c ର ଲେଖଚିତ୍ର ଏକ ସରଳ ରେଖା। ଏଇଟା କେମିତି ହେଲା? ତମେ ଏଇଟା ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଏ ସମୀକରଣଟା। ଏ ସମୀକରଣ କ'ଣ ନା, ଏ ସମୀକରଣ ହେଉଛି a x plus b y plus c equal to 0। ଏଇ ଯେଉଁ ସରଳ ସମୀକରଣ ଆମେ ପଢ଼ୁଛେ, ତାର ସାଧାରଣ ରୂପ ହେଉଛି ଯେ a x plus b y plus c equal to 0। ଏ ସମୀକରଣଟିକୁ କ'ଣ କରାହେଇଛି ନା y equal to m x plus c କୁ କନଭର୍ଟ କରାହେଇଛି। କେମିତି କରାହେଇଛି ଦେଖିବା। ଯଦି ଆମେ ସମୀକରଣଟିକୁ ଲେଖିବା a x plus b y plus c equal to 0 ବୋଲି ଲେଖିଲେ, ତାପରେ କ'ଣ ହେବ ନା ଆମେ ଯଦି ଏଇଠୁ ବାହାର କରିବା ବି ୱାଇ ଇକ୍ୱାଲ୍ ଟୁ ଇଏ କ'ଣ ହେବ? Minus a x minus c ହେବ। ୱାଇ ଇକ୍ୱାଲ୍ ଟୁ କ'ଣ ହେବ ନା minus a x minus c by b। ତ ଆକୁ ଆମେ ଲେଖିପାରିବା minus a by b x plus minus c by b ଏମିତି ଲେଖିପାରିବା। ତ ଏଇ ମାଇନସ୍ ଏ ବାଇ ବିକୁ କୁହାହେବ ଏମ୍ ହେଲା, ଏମ୍ ଏକ୍ସ ଇଏ ହେଲା ସି ହେଲା, y equal to m x plus c ରୂପରେ ଆସିଲା। ତ ଏ ଏମ୍କୁ କୁହାହେଉଛି ସ୍ଲୋପ୍ ହେଲା, ତମ ଏମ୍କୁ କହିବ ସ୍ଲୋପ୍ ଆଉ ସିକୁ କୁହାହେଉଛି ୱାଇ ଛେଦାଂଶ। ଏଇଟା ମନେ ରଖିବା, ଏଇଠି କନଭର୍ଟ କରାହେଇଛି ତମର ହେଲା। ଯଦି ଏ ସମୀକରଣରେ ଆମର a x plus b y plus c equal to 0 ସମୀକରଣରେ ଆମର ଏକ୍ସର ମୂଲ୍ୟ ଆଲଫା ଆଉ ୱାଇର ମୂଲ୍ୟ ବିଟା ହୁଏ, ତାହେଲେ ସମୀକରଣଟି ସିଦ୍ଧ ହେଇଯିବ। ଯଦି ହେଇକିରି ସିଦ୍ଧ ହୁଏ, ତାହେଲେ ତୁମର ସମାଧାନଟି ହେବ ଆଲଫା ବିଟା। ତାର ମୂଲ୍ୟ ହେବ ଏକ୍ସର ମୂଲ୍ୟ ଆଲଫା, ୱାଇର ମୂଲ୍ୟ ବିଟା ହେଲେ ସେ ଏକ୍ସ ୱାଇ ସମତଳରେ ଆଲଫା ବିଟା ହେଉଛି ଗୋଟେ ବିନ୍ଦୁର ସ୍ଥାନାଙ୍କ ହେଲା। ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଦୁଇଟା ସମୀକରଣ ଦେଲା, a one x plus b one y plus c one equal to 0, a two x plus b two y plus c two equal to 0। ଏମିତି ଦୁଇଟା ସମୀକରଣ ଦେଲା। ତ ଏଇ ଦୁଇଟା ସମୀକରଣକୁ ଆମେ କ'ଣ କରିବା ନା ତାକୁ ଲେଖଚିତ୍ରରେ ହେଲା ଜ୍ୟାମିତିକ ପରିପ୍ରକାଶ। ସାଧାରଣତଃ ଏଇ ସମୀକରଣଟି ସରଳ ରେଖାର ସମୀକରଣ ଅଟେ। ଆର ଜ୍ୟାମିତିକ ରୂପ ହେଉଛି ଏକ ସରଳ ରେଖା। ମନେ ରଖିବା, ଏଇ ସମୀକରଣର ଜ୍ୟାମିତିକ ରୂପ ହେଉଛି ଏକ ସରଳ ରେଖା। ତ ଏଇ ଦୁଇଟା ସମୀକରଣକୁ ଆମେ ସ୍ଥାନାଙ୍କ ସମତଳରେ ଯେତେବେଳେ ଅଙ୍କନ କରିବା, ସମୀକରଣଟିକୁ କେମିତି ଅଙ୍କନ କରିବା? ତାର ଜ୍ୟାମିତିକ ରୂପଟାକୁ ନେଇକି ଅଙ୍କନ କରିବା। ତାର ଜ୍ୟାମିତିକ ରୂପ ହେଲା ସରଳ ରେଖା। ତ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ, ଯେକୌଣସି ଇକ୍ୱେସନ୍ ଦେଇଥିଲେ ତୁମର କାମ ହେଲା ୱାଇ ବାହାର କରିବ। ୱାଇ ବାହାର କଲା ପରେ ତାର ଟେବୁଲ୍ ଟାଣୁଥିଲ ତୁମେମାନେ ସବୁ। ଟେବୁଲ୍ ଟାଣିକିରି ଏକ୍ସ ୱାଇ ନେଇକିରି ତାର ତିନିଟା ଲେଖା ପଏଣ୍ଟ ଆଣୁଥିଲ, ତାକୁ ଗ୍ରାଫ କାଗଜରେ କରୁଥିଲ। ଏଇଟା ମଧ୍ୟ ସେମିତିକା। ତ ଦୁଇଟା ଯେତେବେଳେ ସରଳ ରେଖା ତୁମେ ଅଙ୍କନ କରିବ, ସେ ଦୁଇଟା ସରଳ ରେଖା ପରସ୍ପରକୁ ତିନି ପ୍ରକାରରେ ରହିପାରେ। ଗୋଟେ ସମତଳରେ, ଏକ୍ସ ୱାଇ ସମତଳରେ ଦୁଇଟି ସରଳ ରେଖା ତିନୋଟି ରୂପରେ ରହିପାରେ। କେଉଁ ଭଳିଆ ଚାଲ ଦେଖିବା। ଗୋଟେ କଣ୍ଡିସନ୍ ହେଲା କ'ଣ ନା ଦୁଇଟା ସରଳ ରେଖା ପରସ୍ପରକୁ ଏମିତି ଛେଦ କରି ରହିବେ, ନହେଲେ ଦୁଇଟା ସରଳ ରେଖାରୁ ଗୋଟେ ଉପରେ ଆଉ ଗୋଟେ ରହିବେ, ତାକୁ ଏକ ବା ଅଭିନ୍ନ କହିବା। ଏ ଦୁଇଟା ହେଉଛନ୍ତି ସରଳ ରେଖା ପରସ୍ପର ଛେଦି। ଆମେ କ'ଣ କହିବା? ଏ ଦୁଇଟା ସରଳ ରେଖାକୁ ପରସ୍ପର ଛେଦି ବୋଲି କହିବା। ଆଉ ଏ ଦୁଇଟା ହେଉଛନ୍ତି ଏକ ଓ ଅଭିନ୍ନ। ଏ ଦୁଇଟା ସରଳ ରେଖା ଏକ ଓ ଅଭିନ୍ନ। ବୁଝିପାରୁଛ? ହେଲା। ଆଉ ଗୋଟେ କେମିତି ରହିବ ନା କିଏ କାହାକୁ ଛେଦ କରିବେନି, ଏମିତି ପାରାଲେଲ୍ ଲାଇନ୍ରେ ରହେ। ତ ଏ ଦୁଇଟା ହେଲା କ'ଣ ନା ସମାନ୍ତର। ଏମିତି ତିନି ପ୍ରକାରରେ ଦୁଇଟା ସରଳ ରେଖାକୁ ଆମେ ଏକ୍ସ ୱାଇ ସମତଳରେ ଅଙ୍କନ କରିପାରିବା। ତେଣୁ ଆମେ ମନେ ରଖିବା ଯେ ଦୁଇଟା ସରଳ ରେଖା ତୁମକୁ ସମୀକରଣ ଦେଇଥିବ ଦୁଇଟି ସରଳ ରେଖାର ହେଲା, ତାହେଲେ ସେମାନଙ୍କର ଅନୁପାତ ଗୁଡ଼ିକୁ ତୁଳନା କଲେ ଆମେ ଏଇସବୁ ଜିନିଷ ଗୁଡ଼ାକ ପାଇବା। ଯଦି ସେ ଯାକୁ ସହଗ କୁହାହେଉଛି, ଜାଣିଛ ସମସ୍ତେ, ଏକ୍ସର ଏଇଠି ଏକ୍ସର ସହଗ ଏ ୱାନ୍।
ୱାଇର ସହଗ ବି ୱାନ୍, ଆଉ ରହିଲା ସି ୱାନ୍। ଏମିତି ଏଇଠି ଏକ୍ସର ସହଗ ଏ ଟୁ, ବି ଟୁ, ୱାଇର ସହଗ, ତାପରେ ସି ଟୁ ଧ୍ରୁବକ ପଦ। ତ ଏମାନଙ୍କର ଅନୁପାତରେ କିଛି ସମ୍ପର୍କ ରହୁଛି, ମନେ ରଖିବା। ଯଦି ଯେତେବେଳେ ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ, ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ, ତାହେଲେ ତୁମେ ଯଦି ଚେକ୍ କରିବ ଦେଖିବ a1 by a2, ସେ ଯେଉଁ ଏକ୍ସର ସହଗର ଅନୁପାତ ଆଉ ୱାଇର ସହଗର ଅନୁପାତ ଦେଖିବ କେବେ ହେଲେ ସମାନ ଆସିବ ନାହିଁ। ତେଣୁ ଏଠାରେ ସର୍ତ୍ତଟି ମନେ ରଖିବା, a1 by a2 not equal to b1 by b2। ସେମିତି ଯଦି not equal to ହେବ, ସେତେବେଳେ ଆମେ ସମୀକରଣ ଦୁଇକୁ କ'ଣ କହିବା ନା ସଙ୍ଗତ ସ୍ୱତନ୍ତ୍ର, ଆଉ ଏମାନଙ୍କର ଏକମାତ୍ର ସମାଧାନ ସମ୍ଭବ, ଯାହାକୁ କି ଅନନ୍ୟ ବୋଲି କୁହାଯାଉଛି। ଅନନ୍ୟ ସମାଧାନ ସମ୍ଭବ ବା ଏକମାତ୍ର ସମାଧାନ ସମ୍ଭବ। ସେମିତି ଯେତେବେଳେ ମୁଁ ଆଉ ସେକେଣ୍ଡ କଣ୍ଡିସନଟା କହିଲି, ସରଳ ରେଖା ଦ୍ୱୟ ଏକ ବା ଅଭିନ୍ନ, ମାନେ ଗୋଟେ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା ରହିଲେ ସେତେବେଳେ ଅସଂଖ୍ୟ ସମାଧାନ ସମ୍ଭବ ହୁଏ। ଅସଂଖ୍ୟ ସମାଧାନ ଯେତେବେଳେ ସମ୍ଭବ ହୋଇଥିବ, ତୁମେ ଚେକ୍ କଲେ ଦେଖିବ ଏଇ ଧ୍ରୁବକ ପଦ ଯାକର ଅନୁପାତ ବା ଏକ୍ସର ସହଗର ଅନୁପାତ, ୱାଇର ସହଗର ଅନୁପାତ ଆଉ ଯେଉଁ ଧ୍ରୁବକ ପଦ ରହିଲା ସି ୱାନ୍ ସି ଟୁ, ସେ ତାର ଅନୁପାତ, ଏଇ ଅନୁପାତ ଯାକ ସମାନ ହେବେ। ତାହେଲେ a1 by a2 equal to b1 by b2 equal to c1 by c2 ହେବ। ଏ ସର୍ତ୍ତଟା ମନେ ରଖିବା। ତାପରେ ଥାର୍ଡ଼ କଣ୍ଡିସନଟା କହିଲି, ଏଲ୍ ୱାନ୍ ଓ ଏଲ୍ ଟୁ ସରଳ ରେଖା ତ ସମାନ୍ତର ହେବେ। ସମାନ୍ତର ହେଲେ କ'ଣ, କିଏ କାହାକୁ ଛେଦ କରିବେନି, ସେମାନଙ୍କର କିଛି ସମାଧାନ ରହିବ ନାହିଁ। ସମାଧାନ ଯେତେବେଳେ ରହିବନି, ସେତେବେଳେ ଗୋଟେ ସର୍ତ୍ତ ଆସିବ, ମନେ ରଖିବା, a1 by a2 equal to b1 by b2 not equal to c1 by c2 ହେବ। ସେତେବେଳେ ଆମେ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ ବୋଲି କହିବା, ଆଉ ସଙ୍ଗତ ଆଉ ଏଠାରେ ହେଇପାରିବନି, ଏଇଟା ଅସଙ୍ଗତ ହେବ। ଏଇଠି ତ ମନେ ରଖିବା, ଇଏ ହେଲା ସଙ୍ଗତ ସ୍ୱତନ୍ତ୍ର, ଇଏ ହେଲା ସଙ୍ଗତ ନିର୍ଭରଶୀଳ, ଇଏ ହେଲା ଅସଙ୍ଗତ। ଆଉ ସେ ଦୁଇଟି ସମୀକରଣକୁ ସମାଧାନ କରିବା ପାଇଁ ତିନୋଟି ପ୍ରଣାଳୀ ବ୍ୟବହାର କରାଯାଏ। ଗୋଟେ ହେଲା ପ୍ରତିକଳ୍ପନ ପ୍ରଣାଳୀ, ସମସ୍ତେ ଜାଣିଥିବ। ଆଉ ଗୋଟେ ହେଲା ଅପସାରଣ ପ୍ରଣାଳୀ, ଆଉ ଗୋଟେ ହେଲା ବଜ୍ରଗୁଣନ ପ୍ରଣାଳୀ। ଆମେ ଏଇ ଭିଡ଼ିଓଟିରେ ବିଟ୍ କୋଶ୍ଚିନ୍ ବା ଅବଜେକ୍ଟ ଗୁଡ଼ାକୁ କେମିତି ସହଜ ଉପାୟରେ କରିବା, କେବଳ ସୂତ୍ର ହିଁ ପଢ଼ୁଛେ। ପରବର୍ତ୍ତୀ ସମୟ ବା ପରବର୍ତ୍ତୀ ଭିଡ଼ିଓରେ ଆମେ କିଛି ପ୍ରାକ୍ଟିସ୍ ସେଟ୍ ବି କରିବା, ଆଉ ସେଇ ପ୍ରାକ୍ଟିସ୍ ସେଟ୍ରୁ ତୁମେମାନେ ଅନେକ ଜିନିଷ ଧାରଣା ପାଇବ। ତାପରେ ଆସିଲା କ୍ରାମରଙ୍କ ନିୟମ। ଏଇ ଚିତ୍ରଟାକୁ ସମସ୍ତେ ଦେଖ। ଏଇ ଚିତ୍ରରେ ଦେଖ ନା, ଦୁଇଟା ବ୍ରାକେଟ୍ ଭିତରେ 5 2 7 1 ଏମିତି ଲେଖା ହେଇଛି। ତ ଏମିତି ବ୍ରାକେଟ୍ ଦେଇକି ଲେଖିଲେ ଆକୁ 2 କ୍ରସ୍ 2 ମ୍ୟାଟ୍ରିକ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? 2 କ୍ରସ୍ 2 ମ୍ୟାଟ୍ରିକ୍ସ ବୋଲି କୁହାଯାଏ। 3 କ୍ରସ୍ 3 ମ୍ୟାଟ୍ରିକ୍ସ ବି ଅଛି, 4 କ୍ରସ୍ 4 ମ୍ୟାଟ୍ରିକ୍ସ ବି ଅଛି। କିନ୍ତୁ ଯଦି ଏଇଠି ଆକୁ ଧାଡ଼ି କୁହାହେଉଛି, ଆକୁ ମଧ୍ୟ ଧାଡ଼ି କୁହାହେଉଛି, ଆଉ ଏମିତି ରହିଲେ ଆକୁ କ'ଣ କୁହାହେଉଛି? ସ୍ତମ୍ଭ। ତ ଏଠାରେ ଦୁଇଟା ଧାଡ଼ି ଦୁଇଟା ସ୍ତମ୍ଭ ଅଛି। ସେମିତି ଦୁଇଟା ଧାଡ଼ି ଦୁଇଟା ସ୍ତମ୍ଭ, ଅର୍ଥାତ୍ ଧାଡ଼ି ସଂଖ୍ୟା ସ୍ତମ୍ଭ ସଂଖ୍ୟା ସମାନ ରହିଲା, ଦୁଇଟା ଧାଡ଼ି ଦୁଇଟା ସ୍ତମ୍ଭ ରହିଲା, ବା ତିନିଟା ଧାଡ଼ି ତିନିଟା ସ୍ତମ୍ଭ, ଚାରିଟା ଧାଡ଼ି ଚାରିଟା ସ୍ତମ୍ଭ ରହିଲେ ତାକୁ ଆମେ ବର୍ଗ ମ୍ୟାଟ୍ରିକ୍ସ ବୋଲି କହିବା। ଯଦି ତୁମେ ବ୍ରାକେଟ୍ ଦେଇକିରି କିଛି ଲେଖିଲ ଏଇଭଳିଆ, ଏଇଠି ଲେଖା ହେଇଛି ବି ଏ ବି ସି ଡି, ବ୍ରାକେଟ୍ ଦେଇକି ଲେଖିଲ ମାନେ ଆକୁ ମ୍ୟାଟ୍ରିକ୍ସ କହିବା। କିନ୍ତୁ ଯେତେବେଳେ ଦୁଇଟା ଗାର ମଧ୍ୟରେ ଲେଖିଦେବ ଏଇଭଳିଆ, ତାହେଲେ ଏ ବି ସି ଡି, ଆକୁ ଡିଟରମିନାଣ୍ଟ ବୋଲି କୁହାଯାଏ। ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ, ଏଇ ମ୍ୟାଟ୍ରିକ୍ସର ଇଏ ହେଲା ଡିଟରମିନାଣ୍ଟ। ବୁଝିଗଲା? ଡିଟରମିନାଣ୍ଟ। ତ କିଛି ଡିଟରମିନାଣ୍ଟର କ'ଣ ହେଇଥାଏ ନା ମୂଲ୍ୟ ରହିଥାଏ। ସେ ମୂଲ୍ୟ କେମିତି ବାହାର କରାଯାଏ? ଯଦି ଲେଖା ହେଲା ଏ ବି ସି ଡି, ତାହେଲେ ତୁମେ ଏମିତି ମନେ ରଖ ନା A D minus B C, A D minus B C, A D minus B C, ଏଇଭଳିଆ ମନେ ରଖିବ। ହେଲା ଡିଟରମିନାଣ୍ଟର ମୂଲ୍ୟ ଏଇଟା ସୂତ୍ର ଆକାରରେ ମନେ ରଖିବା। ଆଉ ଏ ଦୁଇଟା ସମୀକରଣର ତୁମେମାନେ ସବୁ ସୂତ୍ର ତ ଜାଣିଛ, ଡାଇରେକ୍ଟ ସୂତ୍ର ବି ମନେ ରଖିବ। ଦୁଇଟା ଯଦି ଇକ୍ୱେସନ୍ ଦେଲା a1x plus b1y plus c1 equal to 0, a2x plus b2y plus c2 equal to 0, ଏଭଳିଆ ଦୁଇଟି ଇକ୍ୱେସନ୍ ଦେଲା ମାନେ ତାର ଏକ୍ସର ମୂଲ୍ୟ ହେଉଛି b1 c2 minus b2 c1 by a1 b2 minus a2 b1। ସେମିତି y equal to c1 a2 minus c2 1 by a1 b2 minus a2 b1। ଏଇଟା ମନେ ରଖିବା। ସେମିତି କ୍ରାମେରଙ୍କ ନିୟମରେ ତୁମେମାନେ ତ ସବୁ ଜାଣିଛ, ଡେଲ୍ଟା ମାନେ କ'ଣ? A one, A two, B one, B two, ଇଏ ହେଉଛି ଡେଲ୍ଟା। ଡେଲ୍ଟା ଏକ୍ସ ମାନେ କ'ଣ? ଏଇଠି ଲେଖିଦେବ minus c one minus c two, ଇଏ ଯେମିତି ସେମିତି ବି ୱାନ୍ ବି ଟୁ ରହିବ। ସେମିତି delta y, delta y, delta y ମାନେ କ'ଣ ନା ଏ ୱାନ୍ ଏ ଟୁ ଲେଖିବ, ଏଇଠି ଲେଖିବ minus c one minus c two, ଇଏ ହେଲା ଡେଲ୍ଟା ୱାଇ। ତାପରେ ଫାଇନାଲି ପାଇବ x equal to delta x by delta, y equal to delta y by delta। ଏଇଟା ହେଲା କ୍ରାମେର୍ସଙ୍କ ନିୟମ। ତାପରେ ମନେ ରଖିବା, ଦୁଇଟା ଇକ୍ୱେସନ୍ ଯଦି ଦେଇଛି ଆଉ ସେଇଠି c one c two zero ଦେଇଥିବ ଆଉ a one by a two not equal to b one by b two ହେଉଥିବ, ମାନେ ସେତେବେଳେ ସେ ସମୀକରଣ ଦୁଇଟାର ସମାଧାନ ଜିରୋ ଜିରୋ ହେବ, ମନେ ରଖିଥ। ବା ଯେଉଁଠି ସି ୱାନ୍ ସି ଟୁ ତୁମକୁ ଦେଇନି, ମନେ ରଖିଥ, ଦୁଇଟା equation a one x b one y equal to zero, a two x plus b two y equal to zero ଯଦି ଦେଇଥିବ, ତାହେଲେ ସମାଧାନ ଜିରୋ ଜିରୋ ହେବ। ତୁମର ଅନୁଶୀଳନରେ ବି ଗୋଟେ କୋଶ୍ଚିନ୍ ଅଛି। ଆଖି ବନ୍ଦ କରିକି ତୁମମାନେ କ'ଣ କରିବ? ଜିରୋ ଜିରୋ ଲେଖିବ। ଏଠାରେ ସମୀକରଣ ଦ୍ୱୟକୁ କୁହାହେଉଛି ସମସହ ସମୀକରଣ, ଏଇଟା ବି ମନେ ରଖିବ। ଆଉ c one c two zero ହେଉଥିବ ଆଉ ଏଇଠି ଯିନି a one by two not equal to b one by b two ଅଛି, କିନ୍ତୁ ଏଇଠି ଇକ୍ୱାଲ୍ ଟୁ ହେଉଥିବ। ଇକ୍ୱାଲ୍ ଟୁ ହେଲେ ସେତେବେଳେ ସେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ରହିବ। ଏତିକି ବି ମନେ ରଖିବ।